ଚମ୍ପୁଆରୁ ଚୋରି ହୋଇଥିବା ଗାଡ଼ିକୁ ଝାଡ଼ଖଣ୍ଡ ଚାଇବାସା ଅଞ୍ଚଳରୁ ଉଦ୍ଧାର କରିଛି ଚମ୍ପୁଆ ପୋଲିସ। ଚମ୍ପୁଆ ମୁସଲିମ ବସ୍ତିର ଏମ୍ଡି ଖୋର୍ଦ୍ଦିଙ୍କର ଇକୋ ଭ୍ୟାନ୍ଟି ସବୁଦିନ ପରି ଘର ସମ୍ମୁଖରେ ରଖାଯାଇଥିଲା। ଗତ ରାତି 21 ତାରିଖ ରାତି ଘର ସମ୍ମୁଖରୁ ଗାଡ଼ିଟି ଚୋରି ହୋଇଥିଲା। ଚୋରମାନେ ଗାଡ଼ିଟିକୁ ଗୋଧୂଳି ରାସ୍ତାରେ ଝାଡ଼ଖଣ୍ଡ ଆଡ଼ି ନେଇଯାଇ ଚମ୍ପୁଆ ସୀମାରେ ଥିବା ଦେଉଙ୍ଗା ସରକାରୀ ମଦ ଦୋକାନର ସଟର ଭାଙ୍ଗି ମଦ ଲୁଟ୍ କରି ଫେରାର ହୋଇଯାଇଥିଲେ। ସକାଳେ ଗାଡ଼ି ଚୋରା ହେବା ନେଇ ଗାଡ଼ି ମାଲିକ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଚମ୍ପୁଆ ଓ ଝାଡ଼ଖଣ୍ଡ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ବିଭିନ୍ନ ସିସିଟିଭିର ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଗାଡ଼ି ନେଇ ଫେରାର ହେଉଥିବା ବେଳେ ଗାଡ଼ିରୁ ତେଲ ସରିଯିବାରୁ ଚୋରମାନେ ଗାଡ଼ିଟିକୁ ଚାଇବାସା ନିକଟରେ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ଖବର ପାଇ ଚମ୍ପୁଆ ପୋଲିସ ଗାଡ଼ିଟିକୁ ଜବତ କରି ଚମ୍ପୁଆ ଆଣିଛି। ତେବେ ଗାଡ଼ିରେ ଦେଉଗାଁ ମଦ ଦୋକାନରୁ ଚୋରି ହୋଇଥିବା ମଦ ସବୁ ଥିବାବେଳେ ଚୋରଙ୍କୁ ଠାବ କରିବାକୁ ପୋଲିସ ତଦନ୍ତକୁ ଜୋରଦାର କରିଛି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।